ଭଦ୍ରକ ଜିଲ୍ଲା ସବରଙ୍ଗ ଥାନା ଅନ୍ତର୍ଗତ ଚିତାନଗାଠାରେ ଜଣେ ବ୍ୟକ୍ତି କାଶୀନାଥ ପତି, ଯିଏକି ଭିଆର୍ପି କର୍ମଚାରୀ, ମହିଳା କର୍ମୀମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଫୋନ୍ କରି ବହୁତ ହଇରାଣ କରୁଛି ଏବଂ ତାହା ଛଡ଼ା ସେ କହୁଛି ସବୁ ଡାଟା ମୋତେ ଦିଅ ଏବଂ ନିଜକୁ ଓଟିଭି, ନ୍ୟୁଜ୍ 7, ନକ୍ଷତ୍ର ନ୍ୟୁଜ୍ର ସାମ୍ବାଦିକତାର ପରିଚୟ ଦେଇ ଫୋନ୍ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନେଇ ରେକର୍ଡିଂ ରଖିଛି ବୋଲି କହିଛି। ସୋସିଆଲ ମିଡିଆରେ ଛାଡ଼ିଦେବି, ତୁମ ସମସ୍ତଙ୍କୁ ବର୍ବାଦ କରିଦେବି କହି ପରିଚୟ ପତ୍ର ନେଇ ଲଜ୍କୁ ନେବା ପାଇଁ କହି ସେ ବ୍ୟକ୍ତି ଦୁଷ୍କର୍ମ କରିବାକୁ କହୁଛି। ଏନେଇ ମହିଳାମାନେ ଆଜି ସବରଙ୍ଗ ଥାନାକୁ ଯାଇ ଆଇନର ଆଶ୍ରୟ ନେଇଛନ୍ତି। କହିଛନ୍ତି ଯଥାଶୀଘ୍ର ସେ ବ୍ୟକ୍ତିଙ୍କୁ ଗିରଫ କରାଯାଉ ବୋଲି। ତେବେ ଯୁବକ ଜଣକ ଥାନାରେ ଅଟକ ରହିଛି।
ଆପଣ ନାଁଟା?
ସଂଯୁକ୍ତା ଜେନା, ଗେଲପୁର।
ଘଟଣା କଣ ହେଇଛି? ଥାନା କାହିଁ ଆସିଛନ୍ତି?
ଆମର ସୋସିଆଲ ଅଡ଼ିଟ୍, ସାମାଜିକ ସମୀକ୍ଷା ହେଉଛି ପଞ୍ଚାୟତ ୱାଇଜ୍। ଆମେ ସବୁ ପଞ୍ଚାୟତରୁ ଭିଆର୍ପି ମାନେ ଆସୁଛୁ। ସବୁ ପଞ୍ଚାୟତରେ ଆମର 72 ଜଣ ଭିଆର୍ପି, 72 ଜଣ ଭିଆର୍ପି। ଆମେ ପଞ୍ଚାୟତକୁ ସବୁ ଲେଡ଼ି ମାନେ ଯାଉଛନ୍ତି, କିନ୍ତୁ ଆମକୁ ଗୋଟେ ଅଶ୍ଳୀଳ ଲାଙ୍ଗୁଏଜରେ ଗୋଟେ ପଞ୍ଚାୟତ, କେଦାରପୁର ପଞ୍ଚାୟତରୁ କାଶୀନାଥ ପତି ବୋଲି ଜଣେ ପିଲା ବିଭିନ୍ନ ପ୍ରକାର ଫୋନ୍, ଗୋଟେ ନମ୍ବରରୁ ଫୋନ୍ କରି ଆମକୁ ଅଶ୍ଳୀଳ ଲାଙ୍ଗୁଏଜରେ ଶୋଧାଶୋଧି କରୁଛି ଏବଂ ଧମକ ଦେଉଛି। ମୁଁ ଏ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ଓଟିଭିରୁ କହୁଛି, ନ୍ୟୁଜ୍ 7ରୁ କହୁଛି, ନକ୍ଷତ୍ର ଟିଭିରୁ କହୁଛି, ପ୍ରମେୟ ଟିଭି, ପ୍ରମେୟ ଚ୍ୟାନେଲରୁ କହୁଛି, ମୁଁ ପ୍ରେସ୍ ରିପୋର୍ଟର ଆଉ ଆପଣମାନେ କ'ଣ ଲାଞ୍ଚ ନେଇ କାମ କରୁଛନ୍ତି? ଆପଣମାନଙ୍କୁ ମୁଁ ଟେକି ନେବି, ଉଠେଇ ନେବି, ରେପ୍ କରିବି, ଦୁଷ୍କର୍ମ କରିବି। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଅଶ୍ଳୀଳ ଲାଙ୍ଗୁଏଜ ୟୁଜ୍ କରୁଛି ଏବଂ ଆମର ଲେଡ଼ିମାନଙ୍କୁ ରାତି ଅଧରେ ଫୋନ୍ କରିକି ହଇରାଣ କରୁଛି ଡିସେମ୍ବର 31ରୁ ଆଜି ସୁଦ୍ଧା।
ଲଜ୍ ହୋଟେଲକୁ ବି ଡାକୁଛି।
ଆମେ ଆକ୍ଚୁଆଲି ଆମେ ଚାହୁଁଛୁ ଆମ ସୁରକ୍ଷା।
ମାନେ ଏବେ ଥାନାରେ ଅଛି?
ଆଜ୍ଞା, ଆମେ
ହାଜତରେ ଅଛି।
ଆମେ ସାବରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲୁ। ସାବରଙ୍ଗ ଥାନା ଅଧିକାରୀ ତାଙ୍କୁ ଆଣିଛନ୍ତି, ଡାକିଛନ୍ତି ଏବଂ ସିଏ ମଧ୍ୟ ଥାନାରେ ଅଛନ୍ତି।
ସେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ନାରୀମାନଙ୍କୁ ସୁରକ୍ଷା।
ନାଁଟା?
ମୋ ନାଁ ଅନିତା ସେଠୀ।
ଘରଟା?
ଘର ହେଉଛି ଭଦ୍ରକ।
କଣ ଘଟଣା ହେଇଛି? ଥାନାକୁ ଆସିଛନ୍ତି କଣ ପାଇଁ ଆପଣ?
ଆମକୁ ଗୋଟେ କେଦାରପୁର ଜିପିର ଜିତାନଗର ତାଙ୍କ ଘର, କାଶୀନାଥ ପତି, ସେ ଗୋଟେ ଅସଭ୍ୟ ଭାଷାରେ ଆମକୁ ଫୋନ୍ କରିକି ଗାଳି ଦେଉଛି ଏବଂ ସେ କହୁଛି ଯେ ଆମେ ଜିପି ମାନେ ଜିପିରେ ଯେଉଁ କାମ କରୁଛୁ, ରାସନ କାର୍ଡ଼ ପାଇଁ ଏବେ କାମ କରୁଛୁ, ଆମର ଏବେ ଡ୍ୟୁଟି ଚାଲିଛି। ତ ସେ କହୁଛି ଯେ ତୁମେ ଲାଞ୍ଚ ନେଇକିନା କାମ କରୁଛ, ଆଉ ମୁଁ ଟେଲିକାଷ୍ଟ କରିବି 7 ନ୍ୟୁଜ୍ରେ, ନହେଲେ ପ୍ରମେୟରେ, ନକ୍ଷତ୍ରରେ, ଓଟିଭିରେ, ଏମିତି ସବୁ ଆମକୁ କହୁଛି। ଏମିତି କହିକି ରାତି ଅଧରେ ଧମକ ଦେଉଛି।
ଥିଲା ଆପଣଙ୍କର?
ଆମର 72 ଜଣ ମହିଳା ଥିଲେ। ତ ଏମିତି ଆମ ଭିଆର୍ପି ମାନଙ୍କୁ ଫୋନ୍ କରିକି ଏମିତି ଅଶ୍ଳୀଳ ଭାଷାରେ ମାନେ ସୋଧୁଛି, ଏମିତି ରେପ୍ କରିବା ପାଇଁ ବି କହୁଛି, ଦୁଷ୍କର୍ମ କରିବା ପାଇଁ ବି କହୁଛି। ତ ସେଥିପାଇଁ ଆମେ ସାବରଙ୍ଗ ଥାନାରେ ଏଫଆଇଆର୍ ଦେଇଛୁ, ସାର୍ଙ୍କୁ ଦରଖାସ୍ତ ଦେଇଛୁ। ତ ସାର୍ଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ସ୍ୱାଇଁ ସାର୍ଙ୍କୁ, ଆଉ ସେ ଆମ କେସ୍ଟିକୁ ସେ ବି କହିଲେ ହଁ ମୁଁ ବୁଝିବି, କେମିତି କହିଛନ୍ତି। ଆଉ ସେ ପିଲା ଏବେ ଥାନା ହାଜତରେ ବି ଅଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ମାନେ ଆମେ ଯେମିତି ମାନେ ଆମକୁ ଯେମିତି ସୁରକ୍ଷିତ ମିଳିବ, ଆମେ ମା ଭଉଣୀକି ଯେମିତି, ତାଙ୍କର ବି ମା ଭଉଣୀ ଅଛନ୍ତି, ଆମେ ବି ଯେମିତି ଜିପିକି ଯାଉଛୁ, ଯେମିତି ଆମେ ସେମିତି ସେଫ୍ଟି ରହିବୁ। ଆମେ ସେ ନ୍ୟାୟ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ।
Bureau report, Dreams Rider.